ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ପିତାପାଣିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସୁରେନ୍ଦ୍ର ମହାରଣାଙ୍କ ଘରେ 4 ଜଣ ଦୁର୍ବୃତ୍ତ ଘରର କବାଟ ଚାବି ଭାଙ୍ଗି ଘର ଭିତରକୁ ପଶିଥିଲେ। ତେବେ ଏହି ସମୟରେ ଘରର ଲୋକମାନେ ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ଭୁଜାଲି ଏବଂ ଖଣ୍ଡା ଦେଖାଇ ଭୟଭୀତ କରୁଥିବା ବେଳେ ପଡ଼ୋଶୀ ଲୋକମାନେ ପାଟି ଶୁଣି ଚୋରି ହେଉଥିବାର ଜାଣି ତାଙ୍କ ଘର ଚାରିପଟେ ଘେରି ଯାଇଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଏହା ଜାଣିପାରି ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପଡ଼ୋଶୀ ଲୋକମାନେ ଜଣକୁ କାବୁ କରି ନେଇଥିଲେ ବି ଅନ୍ୟ 3 ଜଣ ସେଠାରୁ ଖସି ପଳାଇ ଯାଇଥିଲେ। ପରେ ଧରାପଡ଼ିଥିବା ଚୋର ଜଣକୁ ଗ୍ରାମବାସୀମାନେ ହାତଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଆଉ ଖଇରା ପୁଲିସକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ଖଇରା ପୁଲିସ ପହଞ୍ଚି ଚୋର ଜଣକୁ ଥାନାକୁ ନେଇ ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛନ୍ତି।
ଆଉ ଘଣ୍ଟା ଅଛି, ଆଉ ଦିଟା ଜିନିଷ ଗଲା। ପର୍ସ, ମୋବାଇଲ 100ରୁ 100% ଅଛି।
କୋଉଠି?
ସେ ଘର ଭିତରେ।
ତାକୁ ନେଇକି ଯାଅ।
ଏଇ ସାଇର ଝିଅ, ମତେ 5 ବର୍ଷ ଆମ ସ୍ୱାମୀ ଗଲେ, ମୁଁ କୋଉଠୁ ପଇସା ଉଠେଇ ତତେ ଗୁଡ଼ଉଥିଲି?
କେତେ ଟଙ୍କା ମୋବାଇଲ ରଖିଛୁ? କେତେ ଟଙ୍କା ମୋବାଇଲ? କେତେ ଟଙ୍କା ମୋବାଇଲ ରଖିଛୁ? 75,000।
75,000 ମୋବାଇଲ ଧରିଥିଲୁ କି ମୋବାଇଲ?
ତୋ ବାପ କୋଉ ଜମିଦାରୀ ବେ?
କି ସେଟ୍ ଧରିଥିଲୁ?
ସେଟା ନାହିଁ ତୋ ଖାଇଦା ଅଛି ନା ବେ?
ନା, କି 75,000 କଣ କି ମୋବାଇଲ?
75,000 ମୋବାଇଲ।
ଆଇଫୋନ କଣ? ଆଇଫୋନ 7 ପ୍ଲସ୍ ମାନେ କୋଉଠି? ୟାର କେତେ ଅକାତ ଅଛି ମୁଁ ଦେଖୁଛି। 75,000, 75,000 ରହିଛି ନା? ତୁ ରାତି ଅଧରେ ଏଇଠି ଆସିକି କରୁଥିଲୁ। 75,000 ଯୋଉ
ମୋ କଥା ଶୁଣ, ଘଣ୍ଟାଟା ଯୋଉଠି ଗଇଥିଲୁ ସେଇଠି ଘଣ୍ଟା ଛିଡିକି ପଡିଛି।
ନା, ଏପର୍ଯ୍ୟନ୍ତ କରିନାହାନ୍ତି।
ଫରୱାର୍ଡ କରିଦେବ ଏଇଭଳି କେସ୍ ହେଲେ ଫରୱାର୍ଡ କରିଦେବ। ଏଠି କମ୍ପ୍ରମାଇଜ ନାହିଁ, ଯେତେ ପରିଚୟ ଲୋକ ଆସିଲେ ମୁଁ କାର୍ଡ ଶୁଣିନି, ସେଟା ଫରୱାର୍ଡ।
ବାସ୍।
ମାନେ ତିନି ଜଣ କିଏ ଅଛନ୍ତି କହିବ?
ଆଉ କିଛି ମାଡ଼ ଦରକାର।
ନନ୍ଦପୁର କାହା ଭାଇ? ଭାଇ, ନନ୍ଦପୁର କାହା ଅଛି ଭାଇ?
ଝାଟିଆ।
ଝାଟିଆ, ଏଇ ନନ୍ଦପୁର ଝାଟିଆ, ନନ୍ଦପୁର ଝାଟିଆ।
ପ୍ରିଭିୟସ୍ କେସ୍ ତମର ବହୁତ ଅଛି ଗାଡ଼ି ଯୋଉଟା ମୁଁ ନୋଟ୍ କରିଛି, କିନ୍ତୁ ତମେ ସେଇଭଳି କାମ କର। ତେଣୁ ମୁଁ ତମକୁ ହେଲା ସେ ତିନି ଜଣ କିଏ ଅଛି, ତିନି ଜଣ ନାଁ ଦେବ।
ଆଉ 2 ଜଣ ଆସିଲେ ନା ସେ? ଆଉ ଜଣ ଆସିଲେ।
ହଁ, 3 ଜଣ ଆସିଥିଲେ।
ତମେ ଲୁଟପାଟ କରୁଛ, ରାସ୍ତାରେ ବି ଲୋକଙ୍କୁ ଧରିକି ଲୁଟପାଟ ବି କରୁଛ।
ଆଗ ସୁଦା ଭାଇ।
ଯୋଉଟା ମୁଁ ଖବର ପାଇଲି। ତମେ ଯୋଉଠି ରହ, କୋଉଠି ରୁହ? ତମେ ଭୁବନେଶ୍ୱରରୁ ଏଠି ଆସିକି ଏଇଟା କର। ଆଉ ରହିବା ପାଇଁ ଭୁବନେଶ୍ୱର, କାମ କରିବା ପାଇଁ ଏଠି, ବୁଝିଲ? ଆଚ୍ଛା, କାଲି ଏଠି ଆସିକି କାହିଁକି? କଣ ମାନେ ତୋର ଏମ୍ଟା, ଲକ୍ଷ୍ୟଟା କଣ ଥିଲା ଏ ଘର ଭିତରେ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।